ନାଇଁ, ଆମେ ସେଟା କହିପାରିବାନି। ଆମେ ଦେଖିବା ଜାନକୀ ପଟ୍ଟନାୟକ। ଜାନକୀ ପଟ୍ଟନାୟକ ହେଉଛନ୍ତି ଜଣେ ସ୍ଥିତପ୍ରଜ୍ଞ ଲୋକ, ଜ୍ଞାନୀ ଲୋକ, ସାହିତ୍ୟିକ, ସାମ୍ବାଦିକତା କ୍ଷେତ୍ର, ସବୁ କ୍ଷେତ୍ରରେ ସେ ତାଙ୍କର ନିପୁଣତା ଥିଲା। ଏବଂ ଜାନକୀ ପଟ୍ଟନାୟକକୁ ଲୋକ ଚିନ୍ତା କରୁଥିଲେ ଏ ଲିଡରର ଭିଜନ କ'ଣ, ଇଏ ଓଡ଼ିଶା ପାଇଁ କ'ଣ ଚିନ୍ତା କରିପାରିବେ, କାରଣ ଓଡ଼ିଶା ବି ବହୁତ ବଡ଼ ବଡ଼ ବରପୁତ୍ରଙ୍କୁ ଦେଖିଛି, ଏ ଶାସନରେ ଦେଖିଛି। ତେଣୁ ଲୋକ ଚିନ୍ତା କଲେ 80 ମସିହାରେ ଯେଉଁ ସଂଗଠନ ପରେ ପରେ ଯେଉଁ କଥା ହେଲା ଯେ ଜାନକୀ ପଟ୍ଟନାୟକ ଗୋଟେ ମୁଖ୍ୟମନ୍ତ୍ରୀ ଭାବରେ ଆମେ ଦେଖିବା। ଏବଂ 80 ମସିହାରେ ଯେଉଁ ସୁବର୍ଣ୍ଣ ଯୁଗ ସୃଷ୍ଟି ହେଉଥିଲା, ସେଠି ବସନ୍ତବାବୁଙ୍କର ଆସିବା ଏବଂ ଯେଉଁମାନେ ବାକି ଯେଉଁମାନେ ଆଜି ନାହାନ୍ତି, ସବୁ ସ୍ୱର୍ଗ ଚାଲିଗଲେଣି, କିଛି ଲୋକ ଅଛନ୍ତି ଯେଉଁମାନେ ସେଥିରେ ସାମିଲ ହେଉଥିଲେ, ସମସ୍ତେ ଗୋଟିଏ ପ୍ରାଣରେ ଲାଗିଥିଲେ ଯେ କଂଗ୍ରେସ ଅଛି, କଂଗ୍ରେସ ସରକାର ରହିବ ଏବଂ ରାଜ୍ୟର କିପରି ପ୍ରଗତି ହେବ ତା ପାଇଁ ଜାନକୀ ପଟ୍ଟନାୟକ ସାଙ୍ଗରେ ସମସ୍ତେ ତାଲମେଲ ଦେଉଥିଲେ। ଯୁବକ, ଛାତ୍ର, ମହିଳା ସମସ୍ତେ ଗୋଟେ ସ୍ୱରରେ ତାଙ୍କ ନେତୃତ୍ୱରେ ଚାଲିଥିଲା। କିନ୍ତୁ 85ରୁ 90 ସେଥିରେ ଟିକେ ବହୁତ ପ୍ରଗତି ହେଇଛି। ହଜାର ଦିନରେ ହଜାର ଶିଳ୍ପ ହେଇଛି, କୃଷି ପାଇଁ କାର୍ଯ୍ୟ ହେଇଛି, ଯୁବକମାନଙ୍କ ପାଇଁ ହେଇଛି, ମହିଳାଙ୍କ ପାଇଁ ହେଇଛି, 2 ଟଙ୍କିଆ ଚାଉଳ ଦିଆହେଇଛି ଆଦିବାସୀ ଅଞ୍ଚଳରେ, ଏସବୁ ବହୁତ କାର୍ଯ୍ୟ କରାହେଇଛି। କିନ୍ତୁ 85 ପରେ ପରେ 85ରୁ 90 ସରକାରରେ ଟିକେ ଟିକେ ବ୍ୟତିକ୍ରମ ଦେଖାଦେଇଥିଲା। 90 ପରେ ପୁଣି ଆମର ବିପର୍ଯ୍ୟୟ ହେଲା, ବିଜୁ ପଟ୍ଟନାୟକ ସରକାରକୁ ଆସିଲେ। ସେତେବେଳେ ବିଜୁ ପଟ୍ଟନାୟକ ସାଙ୍ଗେ ଟକ୍କର ଦେବା ବହୁତ କଷ୍ଟକର ବ୍ୟାପାର ଥିଲା। କିନ୍ତୁ 91 92ରେ ପୁଣି ବସନ୍ତ ବାବୁ ଥାଇକି ଆମର ବହୁତ ଗଣ୍ଡଗୋଳ ମଧ୍ୟ କଂଗ୍ରେସ ଭବନ ରହିଛି। ଯେଉଁମାନେ ଦେଖିଛନ୍ତି ଜାଣିଛନ୍ତି ଯେ କଂଗ୍ରେସ ଆଉ ଫେରିବ ଏ କଥା ଆଶା ନଥିଲା। କିନ୍ତୁ ଜାନକୀ ପଟ୍ଟନାୟକ ନେତୃତ୍ୱ ଗୋଟିଏ କାମ କରୁଥିଲା, ସେ ଚାହୁଁଥିଲେ କଂଗ୍ରେସ ଏଠି ହେବ, କଂଗ୍ରେସ ଅଛି, କଂଗ୍ରେସକୁ ରଖିବାକୁ ପଡ଼ିବ। ତେଣୁ ସେ ବସନ୍ତ ବାବୁଙ୍କୁ ଡାକି ସେ ପୁଣି ବୁଝାସୁଝା କରି କଥାବାର୍ତ୍ତା ହେଇ କଂଗ୍ରେସ ପାଇଁ ଆରମ୍ଭ କଲେ, ଯାହାର ଫଳସ୍ୱରୂପ 95 ମସିହାରେ ଆମେ ଏଠି ବିଜୁ ପଟ୍ଟନାୟକ ଭଳି ଶକ୍ତିକୁ ଏଠି ହଟେଇ ଆମେ ଗୋଟେ ପୂର୍ଣ୍ଣ ସଂଖ୍ୟାଗରିଷ୍ଠ ସରକାରରେ ଏଠି ଅବସ୍ଥାପିତ ହେଇଥିଲେ। 95ରୁ 2000 ପୁଣି ତାପରେ ନିଜ ଭିତରେ ଦ୍ୱନ୍ଦ୍ୱ, ବହୁତ ପ୍ରକାରର ଅସୁବିଧା, ଯାହାକୁ ଓଡ଼ିଶାବାସୀ ଦେଖିଲେ ଏବଂ କଂଗ୍ରେସ ଦୁର୍ବଳ ହେଲା, ଯାହାର ଫଳସ୍ୱରୂପ ନବୀନ ବାବୁଙ୍କର ଆଗମନ ହୁଏ ଏବଂ ବିଜେଡ଼ି ବିଜେପି ମେଣ୍ଟ ହୁଏ। ଆଜି 2000 ମସିହାରୁ ବର୍ତ୍ତମାନ ପର୍ଯ୍ୟନ୍ତ ମେଣ୍ଟ ସରକାର ଚାଲିଲା 9 ବର୍ଷ, ତାପରେ ନବୀନ ବାବୁ ଶକ୍ତିଶାଳୀ ହେଇ ବର୍ତ୍ତମାନ 23 ବର୍ଷ ଧରି ଶାସନ କରୁଛନ୍ତି। ତେଣୁ ଆମକୁ ଏଠି ଚିନ୍ତା କରିବାକୁ ପଡ଼ିବ ଯେ ସେ ମେଣ୍ଟକୁ ହଟେଇକି ସେ ଆସିକି ମଧ୍ୟ ଶକ୍ତିଶାଳୀ ହେଇପାରିଲେ, ଏ ରାଜ୍ୟର ଲୋକ ତାଙ୍କ ପାଇଁ ଆସ୍ଥା ସ୍ଥାପନ କଲେ। କ'ଣ ଆମର ତ୍ରୁଟି ରହିଛି? ଆମେ ଏତେ ସବୁ କଲା ପରେ ସେ ସୁବର୍ଣ୍ଣ ଯୁଗ ଜାନକୀ ବସନ୍ତ ବାବୁ କଲେ, ଏଠି ଆମ ଭିତରେ କାହିଁକି ପ୍ରୋବ୍ଲେମ୍ ରହିବ? ଆମେ କାହିଁ ଶକ୍ତିଶାଳୀ ହେଇପାରିବାନି? ଆମେ କାହିଁ କଂଗ୍ରେସକୁ ଏକାଠି କରିପାରିବାନି? ତେଣୁ ଇଏ ଗୋଟେ ଚିନ୍ତାର ବିଷୟବସ୍ତୁ ଏବଂ ସମସ୍ତେ ଭାବିବା ଦରକାର। କର୍ମୀ ଅନେକ ସମୟରେ ଚିନ୍ତା କରନ୍ତି ସେତେବେଳ କଥା, ସେତେବେଳେ ଯାହା ଥିଲା ବର୍ତ୍ତମାନ ନାହିଁ। ବର୍ତ୍ତମାନ ଟେକ୍ନୋଲୋଜି ବଢ଼ିଗଲାଣି, ବର୍ତ୍ତମାନ ଜିନିଷ ଆଡ଼ଭାନ୍ସ ହେଇଗଲାଣି ବହୁତ। ତେଣୁ ଏବେ ଫ୍ଲେକ୍ସର ଯୁଗ ହେଲାଣି, ସେତେବେଳେ କପଡ଼ାରେ ଚାଲିଥିଲା, ଏବେ କର୍ମୀ ଆଉ ସେ ଅବସ୍ଥାରେ ନାହାନ୍ତି ବର୍ତ୍ତମାନ। ତେଣୁ ଆମକୁ ଚିନ୍ତା କରିବାକୁ ପଡ଼ିବ, ଯେଉଁ ଟେକ୍ନୋଲୋଜି ଯେଉଁ କଥା ସଂଗଠନ ଭିତରେ କରାହେଉଛି ତାକୁ ଅତ୍ୟାଧୁନିକ ସ୍ତରରେ ଚିନ୍ତା କରି ଆହୁରି ମଜବୁତ କରିବାକୁ ପଡ଼ିବ। ନାଇଁ, ନାହାନ୍ତି ବୋଲି ଆମେ କହିପାରିବାନି। କଂଗ୍ରେସରେ ବହୁତ ଜ୍ଞାନୀ ଗୁଣୀ ବିଜ୍ଞ ଲୋକ ଅଛନ୍ତି ଯେଉଁମାନେ କଲା ଭଳି, କିନ୍ତୁ ସିଏ ନିଷ୍ଠା ଯେଉଁ ଜାନକୀ ଯେଭଳି ଭାବରେ ତାକୁ ଚିନ୍ତା କରୁଥିଲେ, କାହିଁକିନା ମୁଁ ତାଙ୍କ ସହିତ କାମ କଲି ଛାତ୍ର ଯୁବକରୁ, ବିଶେଷ ଭାବରେ ଜିଲ୍ଲା ଦାୟିତ୍ୱ ନେଲି 2000 ମସିହାରେ, ସେ ପିସିସି ପ୍ରେସିଡେଣ୍ଟ ଥିଲାବେଳେ। ସକାଳେ ଗୋଟେ ଟାସ୍କ ନେବେ, ସନ୍ଧ୍ୟାବେଳେ ମଧ୍ୟ ପଚାରିବେ ଆଜି କୁଆଡ଼େ ଯାଇଛ କ'ଣ। ଆଜି ସେ କଥା ଦେଖୁନୁ ଆମେ, ଯିଏ ଯାହା ପାଟିରେ ଖୁସିରେ ବୁଲୁଛନ୍ତି, AICC ଦେଇଛି, PCC କାର୍ଯ୍ୟକ୍ରମ ଦେଇଛି, କେମିତି ଗୋଟେ କ'ଣ କରିଦେବା, ଇଏ ହେଉଛି ଘଟଣାବଳୀ। କିନ୍ତୁ ତା ପାଇଁ ଲୋକଙ୍କ ପାଖକୁ ଯାଇକି ଲୋକଙ୍କର ଆସ୍ଥାଭାଜନ ହେବା କଥା, ଇଏ କଥାଟା କାହିଁ କେଉଁଠି ଜାଗାରେ ଦେଖାଯାଉନି। ଏବଂ ବସନ୍ତ ବାବୁଙ୍କର ଯେଉଁ ଥିଲା ଟାଣପଣ, ଟାଣ ଅର୍ଥ ଯେ ଇଏ ଜିନିଷ ଆଜି ଭିତ୍ତିପ୍ରସ୍ତର ଦିଆଗଲା, ଉଦ୍ଘାଟନ ହେବ ବର୍ଷେ ପରେ, ଏବଂ ଯେଉଁ ନିଷ୍ଠା, ସେ ନିଷ୍ଠା ବି ବହୁତ ଲୋକଙ୍କ ପାଖେ ଦେଖିବାକୁ ମିଳୁନି। ତେଣୁ ସେ ଲିଡରସିପ୍ ଯେଉଁଟା, ସେଟା ସେ କହୁଛି, ଲିଡର ଭାବୁଛି ଯେ ମୁଁ କାହିଁ ଏତେ ରେସ୍ପନ୍ସିବିଲିଟି ନେବି, କ'ଣ ହେଇଯିବ କି? ଆଜି ସେଇ କଥା ମନରେ ପ୍ରଶ୍ନ ହେଇଛି ଯେ ମୁଁ ବେଶୀ କାମ କରିବା ଦ୍ୱାରା କ'ଣ ଗୋଟେ ହେଇଯିବ କି, ଇଏ ଗୋଟେ ପ୍ରଶ୍ନ ହେଇଛି। ତେଣୁ ସେଟା ନ ଭାବି କାର୍ଯ୍ୟ କରିବା ଦରକାର। ଆଜି ମୁଁ ଏପର୍ଯ୍ୟନ୍ତ କିଛି ହେଇନାହିଁ, କିନ୍ତୁ 77 ମସିହାରେ ଯେତେବେଳେ କିଛି ନଥିଲା ସେତେବେଳେ ଅଛି ମୁଁ କଂଗ୍ରେସରେ। ମୁଁ ଜାଣିଥିଲି କିନ୍ତୁ ସ୍ୱର୍ଗୀୟ ଇନ୍ଦିରା ଗାନ୍ଧୀଙ୍କ ନେତୃତ୍ୱରେ କଂଗ୍ରେସ ଭାରତବର୍ଷରେ ସରକାର କରିବ। ଆଜି ପର୍ଯ୍ୟନ୍ତ ଆମେ କିଛି ହେଇନୁ, ଆମେ ଦଳରେ ଅଛୁ। ଏତେ ବ୍ୟସ୍ତ କାହିଁକି? ଦଳ ପାଇଁ କାର୍ଯ୍ୟ କଲେ ଦଳ କାହାକୁ କେବେ ଖରାପ ଇଏ କରିନି, ଠେଲି ଦେଇନି। ଦଳ ପାଇଁ ନିଷ୍ଠାର ସହ କାର୍ଯ୍ୟ କଲେ ନିଶ୍ଚିତ ତାର ସୁଫଳ ମିଳିବ। କର୍ମକର୍ତ୍ତା ହୁଅନ୍ତୁ, ବିଧାୟକ ହୁଅନ୍ତୁ, MP ହୁଅନ୍ତୁ, କାଲି ଚେୟାରମ୍ୟାନ୍ ହୁଅନ୍ତୁ, ଯେକୌଣସି ପଦବୀରେ ନିଶ୍ଚିତ ଭାବରେ ତା ସ୍ଥାନ ମିଳିବ। ଦଳ ପାଇଁ ନ କରିବା ଦ୍ୱାରା ଆମେ ଦଳକୁ ୱିକ୍ କରୁଛେ।
ଏବଂ ଦଳ ମଧ୍ୟ ଲୋକଙ୍କ ଠାରୁ ଦୂରେଇ ଯାଉଛି। ଏଇଟାକୁ ନିଶ୍ଚିତ ଭାବରେ ମାନିବାକୁ ପଡ଼ିବ।